ନାରୀକୁ ବୁଝିବା କ'ଣ ପାଇଁ ଅସମ୍ଭବ? ତେବେ କଥାରେ ଆପଣ ନିଶ୍ଚିନ୍ତ ଶୁଣିଥିବେ, ନାରୀ ମାୟା ନାରାୟଣୀକୁ ମଧ୍ୟ ଅଗୋଚର। ତେବେ କ'ଣ ରହିଛି ଏ ଘଟଣା ପଛରେ ସତ୍ୟତା? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସ୍ତ୍ରୀମାନଙ୍କୁ ତିଆରି କରିଥିବା ଭଗବାନ ବି ତାଙ୍କୁ ବୁଝିପାରନ୍ତି ନାହିଁ। ତେବେ ନାରୀମାନଙ୍କର ଏଇ ମାୟାବୀ ହେବା, ଅର୍ଥାତ୍ ତାଙ୍କୁ ନ ବୁଝିପାରିବା ପଛରେ ରହିଛି କିଛି ପୌରାଣିକ କାରଣ। ତେବେ ଆସନ୍ତୁ ଜାଣିବା ସେଇ ବିଷୟରେ। କୁହାଯାଏ ଯେ ଯେତେବେଳେ ଭଗବାନ ସ୍ତ୍ରୀଙ୍କୁ ତିଆରି କରୁଥିଲେ, ସେବେ 7 ଦିନ ବିତି ଯାଇଥିଲା ମଧ୍ୟ ତାହା ପୂରଣ ହୋଇନଥିଲା। ତେଣୁ ଦେବଦୂତମାନେ ଆସି ଭଗବାନଙ୍କୁ ପ୍ରଶ୍ନ କଲେ କି ହେ ପ୍ରଭୁ, ଆପଣ ସୃଷ୍ଟିକୁ ଗୋଟିଏ ମୁହୂର୍ତ୍ତରେ ତିଆରି କଲେ, ହେଲେ ସ୍ତ୍ରୀ ପାଇଁ ଆପଣଙ୍କୁ 7 ଦିନ କ'ଣ ପାଇଁ ଲାଗିଗଲା? ତେବେ ଭଗବାନ ବହୁତ ସୁନ୍ଦର ଭାବରେ ଏହାର ଉତ୍ତର ଦେଲେ କି ଏହା ଏକ ଏପରି ସୃଷ୍ଟି ଯାହାକୁ କୌଣସି ପରିସ୍ଥିତିରେ ବି ହାର ମାନିବ ନାହିଁ। ତେବେ ପରିସ୍ଥିତି ଯେପରି ହେଉନା କାହିଁକି, ଏମାନେ ସବୁ କିଛିକୁ ନେଇ ଚଳେଇ ଦେଇପାରିବେ। ସ୍ଥିତି ଯେବେ ବି ଭୟଙ୍କର ହେଉନା କାହିଁ, ଏମାନେ ହସି ହସି ସାମ୍ନା କରିବେ ଓ ସମସ୍ତଙ୍କୁ ଖୁସିରେ ରଖିବେ। ଏହି ସୃଷ୍ଟି ପାଖରେ ରୋଗ ଶକ୍ତି ଥାଇ ମଧ୍ୟ 18 ଘଣ୍ଟା କାମ କରିବାର ଧୈର୍ଯ୍ୟ ରହିବ, ଯିଏକି ନେବ ତାର ସନ୍ତାନ ଓ ପରିବାରର ଯତ୍ନ। ଆଉ ମଧ୍ୟ ଭଗବାନ କହିଲେ କି ମୁଁ ଏହାକୁ ଏତେ ପ୍ରେମ ଦେଇଛି ଯେ ଦୁନିଆ ଗୋଟେ ପଟେ ହୋଇଯିବ ଆଉ ନାରୀର ପ୍ରେମ ଆଉ ଗୋଟେ ପଟେ ହେଇଯିବ, ତେବେ ନାରୀର ପ୍ରେମ ହିଁ ଜିତିବ। ଏହାପରେ ଦେବଦୂତମାନେ ଯେତେବେଳେ ଏହି ସୃଷ୍ଟି ଅର୍ଥାତ୍ ନାରୀର ଗାଲରେ ଛୁଇଁଲେ, ସେବେ କହିଲେ କି ହେ ଭଗବାନ, ଏତେ କୋମଳ, ଏସବୁ କିଛି ଇଏ କେମିତି ସହିପାରିବ? ତେବେ ଭଗବାନ ହସିକି ଉତ୍ତର ଦେଲେ, ସୁନ୍ଦର ଓ ଆଚରଣରେ ଏ ବହୁତ କୋମଳ ଅଟେ, କିନ୍ତୁ ଭିତରୁ ତାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ ଏବଂ ଏମାନଙ୍କୁ ବୁଝିବା ମଧ୍ୟ ଅନୁରୂପ କଷ୍ଟସାଧ୍ୟ। ତ ଇଏ ଥିଲା ସେଇ ଭଗବାନଙ୍କର ସୃଷ୍ଟି ନାରୀ, ଯାହାକୁ ବୁଝିବା ଅସମ୍ଭବ। ତ ଇଏ ତ ଥିଲା ସତ୍ୟତା ସେଇ ନାରୀର ପଛରେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।